ଆଉ ଗୋଟେ ନ୍ୟୁ ଫେସ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସବୁ ପଟାସ ଘେରେ ପଡ଼ିବ, ପଟାସ ବାଲି ମିଶା ହେଇକି ଯେଉଁ ପଟାସ ହେଲା, ଓଜନ ହେଲା, କାହିଁକିନା ଘେରି ସବୁ ମାପ ଚୁପ ହେଇକି ପଡ଼ିବ, ନହେଲେ ସବୁ ପାଣିକି ଇଏ କରିଦେବ, ରିଆକ୍ସନ୍ ସବୁ କାଟିଦେବ। ମାପ ଚୁପ ହେଲା, ସବୁ ନେଇକି ଯିବୁ ଘେରି ଭିତରକୁ, ପକେଇବି, ଆପଣମାନଙ୍କୁ ଦେଖେଇବୁ। ଆଉ ଦେଖିପାରୁଥିବେ, ସବୁ ବାଲି ବସ୍ତାରେ ଲୋଡ଼ ହେଉଛି, ଲୋଡ଼ ହେଇକି ସାରିଛି, ଯିବ ସବୁ ଘେରି 6 ନମ୍ବର, 5 ନମ୍ବର, 4 ନମ୍ବର ସବୁ ପକା ହବ। ଆପଣମାନଙ୍କୁ ଦେଖେଇବି କେମିତି କ'ଣ ପଟାସ ଆଉ ବାଲି ମିଶା ହେଇକି ପକା ହେଉଛି, ଆପଣମାନଙ୍କୁ ଦେଖେଇବି। ଦେଲି ପିଇସାକୁ ମୁଣ୍ଡରେ ନେଇକି ଯାଉଛି। ଆଗରେ ବଡ଼ବାପା ପଳେଇଛି ଉଠେଇକି, ସେଟା ଭିଡ଼ିଓ କରିପାରିଲିନି, ସେ ୱେଟ୍ ହେଇଥିଲା ସେଗୁଡ଼ା ଦେଖେଇ ପାଇଲିନି। ଚାଲ, ସେଠି କ'ଣ ହେଉଛି କ'ଣ ନାହିଁ ଦେଖେଇବି। ଖଣ୍ଡେ ବାଲି ନେଇକି ଯାଉଛି, ସବୁ ପକା ହବ ଘେରି। ହେଲା ବାଲି ଦିଆ ହେଉଛି ଏଠୁ ଆମର, ଦେଖିବି ସବୁ ଦିଆହବ।
ହୁଁ, ସବୁ ଦେଇଦେ।
ବାଲି ଦିଆହେଲା। ଆଣିଥିବା ପଟାସ ଦିଆହେଉଛି ଆପଣ, ୱେଟ୍ ହେଇକି ଆସିଛି, ମାପ ଚୁପ ହେଇକି ଦେଖିବେ ପଟାସ।
ସବୁ ଢାଳି।
ବାଲି ଆଉ ପଟାସ ଗୋଳେଇ ପକେଇଲେ ଏ ମାଟି ଆର ସିଜିନରେ ହେଲା ହେଇଥିଲା ମାଛ ସିଜିନଟା ପଳେଇଛି, ଆଉ ଗୋଟେ ସିଜିନରେ କାହିଁକିନା ପଙ୍କ ହେରିକା ହେଇଛି ନା, ସେଥିପାଇଁ ହେଲା ପଟାସ ଆଉ ବାଲି ପକେଇଲେ ମାନେ ମାଟିଟା ଟାଇଟ୍ କରିବ, ଆଉ ମାଛ ଏଥର ଯେ ଛଡ଼ା ହେବ ସବୁ ଜାଣ ତା ମଲ୍ଟିଂ କରିବାକୁ ବହୁତ ସୁବିଧା ହେବ, ଭଲ ବି ହେବ। ଚାଲ, ସବୁ କେମିତି ପକା ହେଉଛି ସବୁ କରରେ ଦେଖେଇବା। ଆଉ
আমি তুই গেলু সে মাত্র ইয়ে মোবাইল ফোবাইল নিয়ে মাথা গরম করো।
ମେଡ଼ିସିନ ପକା ପାଇଲା ସବୁ। ହାତ ଅବସ୍ଥା ଦେଖନ୍ତୁ କ'ଣ ଅବସ୍ଥା ହେଇଛି ମେଡ଼ିସିନ ପକେଇକି। ଆଉ ଗୋଟେ ମଟର ଫିଟିଂ ହେବ, ଆପଣମାନଙ୍କୁ ଦେଖେଇବି। ପାଣି ନେଲି, ମଟର ପୁରେଇବି, ମଟର ଚଲେଇବି, ଆପଣମାନଙ୍କୁ ଦେଖେଇବି କେମିତି କ'ଣ। ପାଣି ପୁରା ଚାଲିଛି, ପାଇଗଲା। କନେକ୍ସନ୍ ଦେଇକି ମଟର ପାଇପ୍ରେ ମୁହଁଟା ଲଗେଇ ଦେଇକି ମଟର ଚଲେଇବା। ଆଉ ମଟର ଚଲା ପାଇଲା। ଗୋଟେ ଭିଡ଼ିଓରେ ଯେ ଦେଖେଇଥିଲେ, ସେ ଭାଇର ହେଲା ସବୁ ଏୟାରେଟର ପୋତା ହେଇଥିଲା। ଆଜି ସେ ଭାଇର ହେଲା ଭେନାମି ଚୁଙ୍ଗୁଡ଼ି ସବୁ ଗ୍ରାମେଜ୍ ହେବ, ତାକୁ ମାନେ ଗ୍ରାମେଜ୍ ହେବ, ଆପଣମାନଙ୍କୁ ଦେଖେଇବି। ଚାଲ, କ'ଣ ଗ୍ରାମେଜ୍ କେମିତି କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ଦେଖେଇବି। ଭାଇମାନେ, ଆମେ ଚାଲୁ ସବୁ ଗ୍ରାମେଜ୍ ମାରିବାକୁ। ଆମେ ଏବେ ତିନି ଜଣ ଯାଉଛୁ ଗ୍ରାମେଜ୍ ମାରିବାକୁ, କେତେ କ'ଣ ହେଉଛି ଆପଣଙ୍କୁ। ପଟାସ ପାଣି ମାରିବା ଜରୁରୀ, କାହିଁକିନା ଜାଲ ଆଉ ହେଲା ଗୋଡ଼ ହାତ ନ ଧୋଇଗଲେ ହେଲା ସବୁ ମାନେ ଭାଇରସ୍ ହେବା ଚାନ୍ସ ଅଛି ନା, ସେଥିପାଇଁ ଆମେ ପଟାସ ପାଣିରେ ଧୋଇ ହେଇଗଲୁ। ଦେଖିବ, ଜାଲ ବୁଡ଼ା ହେଇପାରିଲା, ସେ ତାର ଗୋଡ଼ ହେଇ ହାତ ହେରିକା ଧୋଇ ହେଇଯିବ। ଆଉ ହେଲା ସେ ଗୋଡ଼ ଧୋଇବା ପାଇଲେ ତାପରେ ମୁଁ ଟିକେ ଗୋଡ଼ ଧୋଇଦେବି, ଆଉ ତାପରେ ଯିବା। ଆଉ ଗୋଡ଼ ହାତ ଧୋଇବା ପାଇଲା, ଆମେ ଏବେ ଘେରି ଭିତରକୁ ଯିବୁ। ଦେଖିବେ, ଏଇଟା ହେଲା ସେଇ ଘେରି ଯେଉଁଠି ଆସିଥିଲି ମେସିନ୍ ଫିଟିଂ କରିବାକୁ।
ଦାଦା ଏବେ ମାନେ ଜାଲ ଖୋଲୁଛି, ଜାଲ ପକା ଚାଲିବ ଆଉ ଜାଲ ପକା ଚାଲିବ। କେମିତି କ'ଣ ଜାଲ ପକେଇବା ଆପଣଙ୍କୁ ଦେଖେଇବୁ। ଗ୍ୟାମେଜ୍ ହେବ ମାଛ ଆସିଲେ, ଜାଲରେ ପଡ଼ିଲେ ମାଛ, ଚୁଙ୍ଗୁଡ଼ି ମାଛ ଗ୍ୟାମେଜ୍ ହେବ। ଏଇଟା ହେଲା ଘେରି। ଆଉ ଜଣେ ସେପଟେ ସେ ହେଲା ପାଣି ପୂରେଇକି ଇଏ ଜାଲ ଦେଉଛି, ସେ ତା ଉପରେ ମାଛ ରଖାଯିବ। ଆଉ ମୋ ଦାଦା ହେଲା ଜାଲ ନେଇକି ଗଲା, ପକେଇବ ଦେଖିବା। ଏଇ ନେଟ୍ରେ ହେଲା ମାଛ ରହିକି ଇଏ ହେବ। ଜାଲ ପକେଇ ସାରିଲାଣି, ମାଛ ଆସିବ, ଆପଣମାନଙ୍କୁ ଦେଖେଇବୁ ଗ୍ୟାମେଜ୍ କ'ଣ ହେଉଛି। ମାଛ ଦେଖିଥିବେ, ମାନେ ଘେରିରେ ମାଛ ଅଛି, କେମିତି ଡେଉଁଛି, କ'ଣ କରୁଛି ଦେଖ। ଦେଖିପାରୁଥିବେ, ପୁରା ଧୀରେ ଧୀରେ ଜାଲ ଟଣା ହେଉଛି, କାହିଁକିନା ମାଛର ମାନେ କୌଣସି କ୍ଷତି ନ ହଉ, କାହିଁକିନା ପୁଣି ସେ ମାଛକୁ ଛଡ଼ାଯିବ ଘେରିରେ ଗ୍ୟାମେଜ୍ ମରା ହେଇସାରିଲା ପରେ। ସେ ମାଛ ପୁରା ଆଉଛି କେତେ ଇଏରେ, ସେ ଧୀରେ ଧୀରେ ତାକୁ ଉଠା ହେଲା। ଏବେ ମାନେ ଇଏ ହେଉଛି, ଝଡ଼ା ହେଉଛି, ଝଡ଼ା ପାଇଲେ ଗ୍ୟାମେଜ୍ ମରା ହେବ। ଆଉ ସେ ଚିଙ୍ଗୁଡ଼ି ମାଛ ସମିନ ଦାଦା ପୁରା ଝାଡ଼ୁଛି ତା ମନ ଧ୍ୟାନ ଦେଇକି।
ବାଡ଼େନି।
ଗୋଟେ ମାଛଟା ଆଇছে, ପୁରା ମାଛଟା
କାହିଁକିନା ତା ଘେରିଟା, ତା ଘେରି କେମିତି ମାଛ ପୁରା ମନ ଦୁଃଖ ହେଇକି ଟିକେ ଝାଡୁଛି।
ସେତିକିରେ ହବ ଆରାମ।
କ'ଣ ଲାଗିବ କ'ଣ ନାହିଁ। ଏବେ ହେଲା ପାଇଲା ଜାଲ ଝଡ଼ା, ଏବେ ୱେଟ୍ ହବ।
3 କିଲୋ ଉପରେ ଆଇଛି।
ୱେଟ୍ ହେଇ ସାରିଲା ପରେ ଆମେ କହିବୁ ମାଛ କେତେ ଗ୍ରାମ ଲାଗିଲା କି କେତେ ଇଏ ହେଲା।
କହିଲେ ଦେଖା କେତେ କେଜି ହେଇଛି? କୁହ।
ଆଉ।
ଅନୁମାନ କରି କୁହ।
ଦେଖିପାରୁଥିବେ, ୱେଟ୍ ହେବାକୁ ନେଇଗଲା। ପାଣି ସବୁ ଝାଡ଼ିକି କ'ଣ କରୁଛି, ପୁରା ଗୋଟେ ବି ପାଣି ରହିବନି। ୱେଟ୍ କରାଗଲା। ୱେଟ୍ ପାଇଲା। ଏବେ ସବୁ ମାନେ ଘେରିକି ଗଣିକି କାଉଣ୍ଟିଂ କରି ଫୋପଡ଼ା ଯିବ ସେ ମାଛ ଗଡ଼ିଆକୁ, କାହିଁକିନା ଜଲ୍ଦି ଛାଡ଼ିଦେଲେ ମାଛର କିଛି କ୍ଷତି ହେବନି, ଅଧିକା ସମୟ ରଖିଲେ ମାଛ ନଷ୍ଟ ହେଇଯିବ। କାଉଣ୍ଟିଂ କରୁଛି, ଦେଖିବ ତ, କାଉଣ୍ଟିଂ କରି ଫୋପାଡ଼ୁଛି କେମିତି ମାନେ ଘେରି ଭିତରକୁ। ଏ ହେଲା ସେଇ ଚୁଙ୍ଗୁଡ଼ି ମାଛ, ଦେଖିପାରୁଥିବେ। ଅମିନ ଦାଦା ପୁରା ଗଣି ଗଣି ପକାଉଛନ୍ତି।
ଆମେ ସବୁ ଗ୍ୟାମେଜ୍ ଗୁଡ଼ା ପାଇଯାଇଛୁ। ଆମେ ଏବେ ଯାଉଛୁ ବଂଶାକୁ। ପୁରା ଦେଖିବା ତ, ମୋ ଦାଦା ପୁରା ପୁଷ୍ପା ରାଜ ଭଳିଆ ଯାଉଛି, ଆପଣମାନେ ଦେଖିଥିବେ। ହେଲା ମାଛ ମେଡ଼ିସିନ ହେଲା ଧଳା ଝଡ଼ା ଝାଡ଼ା ହେରିକା ହେଲେ ତାକୁ ହେଲା ପକାଯାଏ।
ଏଇଗୁଡ଼ା ଗୋଳେଇ ପକଉଛନ୍ତି।
ଆପଣମାନେ ଦେଖିବେ, ହେଲା ଦୁଇଟା ମେଡ଼ିସିନ।
ଏମିତି ଇଏ ଫିଏ ଆଣି
ଆଉ ସେପଟେ ସମିନ ଦାଦା ହିସାବ ପତ୍ର କରୁଛି, ମାନେ ଆମର ଗ୍ୟାମେଜ୍ ହେଇଥିଲା, ଗ୍ୟାମେଜ୍ ସବୁ ହିସାବ କରୁଛି, କେତେ କ'ଣ କେମିତି ଗ୍ୟାମେଜ୍ ହେଇଛି, କ'ଣ ହେଇଛି। ଆଉ ମୋ ଦାଦା ପୁରା ମନ ଦୁଃଖରେ ବଇଛି ଗ୍ୟାମେଜ୍ ପାଇଁ। ଆମର ଗ୍ୟାମେଜ୍ ଏରିଆ ସବୁ ପାଇଲା, ଆମେ ସବୁ ଘରକୁ ବାହାରିକି ଯାଉଛୁ ଦେଖିପାରୁଥିବେ ସବୁ ମାନେ ଭ୍ୟୁ।
ଚାଲୁ ଘରକୁ।
ଘରକୁ ଯିବା।
ଏଣ୍ଡ କରୁଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥିବ ଆପଣମାନଙ୍କୁ, ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ରହୁଛି, ଜୟ ଜଗନ୍ନାଥ।